ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ଭିଡ଼ିଓଟି ମୁଁ ଷ୍ଟାର୍ଟ କରୁଛି। ଦିଦିମାନେ ସମସ୍ତେ କାମରେ ବ୍ୟସ୍ତ ଅଛନ୍ତି। ଚାଲନ୍ତୁ, ମୁଁ ଦେଖାଉଛି ଦିଦିମାନେ କ'ଣ ସବୁ କରୁଛନ୍ତି। ଦେଖନ୍ତୁ, ଛତୁ ତରକାରୀ ପାଇଁ ଦିଦିମାନେ ସବୁ ଛତୁ ବାଛୁଛନ୍ତି। ସେଠି ଗ୍ୟାସ୍ରେ ଭାତ ସରିଲାଣି, ଗ୍ୟାସ୍ରେ ଆଳୁ ସିଝା ବସିଛି।
ତୁ ଏବେ କ'ଣ କରିବୁ?
ମୁଁ କିଛି କରିବିନି।
ଆଉ ତୁ ଖାଲି ଖାଇବୁ?
ଖାଇବାକୁ ମୁଁ ଟିକେ ଆସିଛି, ମୁଁ ଖାଲି ଖାଇବି।
ହଉ, ତୁ ତାହେଲେ ଖାଇବୁ ଖାଲି।
ତାଙ୍କର ଦେଖନ୍ତୁ ଯେ ରାଧାରାଣୀ ବେଶ।
ଆଜି ସେ ରାଧା ସାଜିଛନ୍ତି। ଦିଦି ଆଜି ବହୁତ ସୁନ୍ଦର ଦେଖାଯାଉଛି।
ସିଏ ତ ଅଲୱେଜ ସୁନ୍ଦର, ସୁନ୍ଦରୀ କନ୍ୟା।
ଦେଖି କେତେ ରଶ୍ମି ହେଇଯିବ।
ଆଉ ମୁଁ ତ ଛୋଟବେଳୁ ସୁନ୍ଦର, ମୁଁ ତ ଜନ୍ମରୁ ସୁନ୍ଦର।
ମୁଁ ଏବେ ଦାଗଟା ହେଇଛି ନା, ନହେଲେ ମୁଁ ବହୁତ ସୁନ୍ଦର ଥିଲି, ଏବେ ବି ଅଛି।
ହଁ ନା, ମୁଁ ତ ମା ପେଟରୁ ହିଁ ସୁନ୍ଦର। ମୁଁ ମା ପେଟରୁ ସୁନ୍ଦର।
I am baby face girl.
ମତେ ଖାଲି ସୁନ୍ଦର ପାଇଁ ଚାଲିଛି ଲଢ଼େଇ। ସିଏ ଆମ ଚାରି ଜଣଙ୍କର ଏକାଳେ ଆଣେ।
ଲଢ଼େଇ ଚାଲିଛି ସୁନ୍ଦର ପାଇଁ, ଆପଣମାନେ କମେଣ୍ଟ କରନ୍ତୁ।
କିଏ ବେଶୀ ସୁନ୍ଦର? ହଁ, ଆପଣମାନେ କମେଣ୍ଟ କରନ୍ତୁ କିଏ ବେଶୀ ସୁନ୍ଦର। ଏଠି ସମସ୍ତେ ସୁନ୍ଦର ପାଇଁ ଲଢ଼େଇ କରୁଛନ୍ତି, ତ ଆପଣମାନେ ନିଶ୍ଚିନ୍ତ କମେଣ୍ଟରେ କହିବେ ଆମ ଚାରିଜଣ ଭିତରେ କିଏ ସୁନ୍ଦର। ସମସ୍ତେ ଲାଗୁଛି ସମସ୍ତେ ବହୁତ ସୁନ୍ଦର।
ଟିକେ ବୁଲା।
ଏଇ ଦେଖନ୍ତୁ, ଇଏ ଗୋଟେ ତରୁଣୀ, ମୁଁ ଗୋଟେ ତରୁଣୀ, ସିଏ ଗୋଟେ ତରୁଣୀ, ଆଉ ସିଏ ଗୋଟେ ତରୁଣୀ।
କିଏ ଭଲ ଲାଗୁଛି କମେଣ୍ଟ
ଜଣାନ୍ତୁ। ଦେଖନ୍ତୁ, ଦିଦି ମୋର ଘଣ୍ଟେ ହେଲାଣି ବସି ଚୁଲି ଲଗେଇଲାଣି, କିନ୍ତୁ ଚୁଲିରେ ଧୂଆଁ ଖାଲି, ନିଆଁ ବିଲକୁଲ ନାହିଁ। ବୋଧେ ଆଜି ସକାଳୁ ମୁହଁଟା ଧୋଇନି ଭଲ କି।
ଧୋଇଛି ବା।
ସେଇଥିପାଇଁ ଚୁଲି ଭଲସେ ଲାଗୁନି।
ମୁହଁ ଧୋଇଛି।
ହଁ, ତ ଲାଗିଲା, ଟିକେ ଟିକେ ଲାଗୁଛି।
ମୁଁ ଛଅ ଥର ମୁହଁ ଧୋଇଛି।
ସେ ଛଅ ଥର ମୁହଁ।
ନା ନା, ମୁଁ ମୁହଁ ଧୋଇନି ଆଜି। ତ କଥା ଦେଖୁନାହାନ୍ତି, ମୁଁ ମୁହଁ ଜମା ଧୋଇନି। ସେମିତିରେ ମୁଁ ବ୍ୟୁଟିଫୁଲ।
ଫିର ସେ ଧୂଆଁ କରିଦେଲା ମୋ ଦିଦି।
ଆରେ, ଆଜି ମୁହଁ ଧୋଇନି, ସତ କଥା।
ଇଏ ଆସିଗଲା ପୁଣି ସଜ ହେଇକି।
ଭଉଣୀ ଆମର ପୁଣି ରେଡି ହେଇକି ଆସିଗଲେ।
ଆସିଗଲେ।
କାହିଁକି ନା ଭିଡ଼ିଓ ଚାଲିଛି ତାଙ୍କର।
ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଦୀର୍ଘ ଗୋଟେ ଘଣ୍ଟାର ପରିଶ୍ରମ ପରେ ଦିଦି ଆମର ଚୁଲି ଜଳାଇବାରେ ପୁରା ସକ୍ସେସଫୁଲ ହେଇଗଲା।
ସତରେ ବା, ଘଣ୍ଟେ ଘଣ୍ଟେ ଲାଗିଲେ ହିଁ ଯାଉ ଚୁଲିଟା ଲାଗିଗଲା ଫାଇନାଲି।
ଫାଇନାଲି ଲାଗିଗଲା ତା ଚୁଲିଟା।
ମୁଁ ତ ମୁହଁ ଧୋଇଥିଲି, ଏତେ ସମୟ କଣ ଲାଗିଲା?
ମୁଁ ତ ଭଲ କି ଧୋଇ ନଥିଲି।
ହଁ।
ସେ ସେଠି ଠିଆ ହେଇକି ଗାଈମାନଙ୍କ ସହିତ ଗପସପ କରୁଛି, ଗାଈକି ଆଉଁସେଇ ଦଉଛି। ଏଠି ଦିଦି ବର୍ତ୍ତମାନ କଡ଼େଇ ଆଣିକି ଆସିଗଲା।
କଡ଼େଇ ବସିବ, ଛତୁ ତିଆରି।
କଡ଼େଇ ବର୍ତ୍ତମାନ ବସିବ।
ଏବେ ମାମୁନି ମ୍ୟାଡ଼ାମ ଆମର ଗଲେ ଚୁଲି ଲଗେଇବା ପାଇଁ, ଦିଦି ବି ଲଗଉଛି।
ମୁଁ ଯଦି ଛୁଇଁବି ଲାଗିଯିବ।
ଦେଖେଇ ଛୁଇଁଲୁ, ଛୁଅଁ ଛୁଅଁ। କଡ଼େଇ ଥୁଆ ଲୋକ, ଚୁଲି ଲାଗିନି, କଡ଼େଇ ଆମର ଥୁଆ ହେଇଗଲା। ଦେଖନ୍ତୁ, ଚୁଲି ଏତେବେଳ ଯାଏ ବି ଜଳୁନି, ଖାଲି ଧୂଆଁ ହେଉଛି। ଦିଦି କହିଲେ ହିଁ କଡ଼େଇ ରଖ। ମାମୁନି ତ ଛୁଇଁକି ଆଇଛି ଚୁଲି, ଦେଖିବା କେତେବେଳେ ଲାଗିବ।
ଲାଗିବ, ଲାଗିବ। କେମିତି ଲାଗିବ?
ଲାଗିଗଲା, ଚୁଲି ଲାଗିଗଲା ଝଉଣି।
ମୁଁ ହାତ ମାରିଲି।
ଗାଈମାନେ ଏଠି ଠିଆ ହେଇଛନ୍ତି। ବାପା ଏବେ ଗାଈମାନଙ୍କ ପାଇଁ ସଜାଡ଼ୁଛନ୍ତି ଖାଇବା। ଗାଈକି ପ୍ରଥମେ ଦେଇଦେଲେ, ତାପରେ ବାଛୁରୀ ଖାଇବ।
ଚୁଲି ଲଗେଇଲି, ପୁରା ସାଇଙ୍ଗ ଲାଗିଗଲା।
ଏ ଭଉଣୀ ଆମର କହୁଛନ୍ତି ମୁଁ ଚୁଲି ଲଗେଇଲି, ପୁରା ସାଇଁକିନା ଲାଗିଗଲା। ଆପଣମାନେ କୁହନ୍ତୁ ଚୁଲି କେଉଁଠି ଲାଗିଛି? ଚୁଲି ତ ଜଳୁନି ଏତେବେଳେ ଯା। କେତେବେଳକୁ ଏ ଚୁଲିଟା ଲାଗିବ ମୁଁ ନେଇଛି, ଧୀରେ ଧୀରେ ଜଳୁଛି। ହେଇ ମୋ ହାତ ଯେହେତୁ ବାଜିଗଲା, ଚୁଲିଟା ଆଜି ଜଳିବନି କହୁଛି, ଜାଳ ହିଁ ନାହିଁ ଆମର। ଦେଖନ୍ତୁ, ସମସ୍ତେ ଗୋଟିଏ ଜାଗାରେ ଠିଆ ହେଇ ଗପ ଚଲେଇ, ସିରିୟସ୍ ଡିସ୍କସନ୍ କ'ଣ ତାଙ୍କର ଚାଲିଛି ଗପ। ମାମୁନ।
ତୁ ବି ଆସିଯା, ଏମିତି ଫ୍ରଣ୍ଟ କ୍ୟାମେରା କରିଦେ, ତମେ ବି ମିଶିଯା ଆମ ସାଙ୍ଗରେ।
ମୋର ଦାଗ ଅଛି ତମ।
ସିଏ ବି ବର୍ତ୍ତମାନ ଆମ ସହିତ ପଳେଇ ଆସିଲା ଗପିବାକୁ। ଚୁଲି ତ ସିଆଡ଼େ ଲାଗୁଛି, ଆମେ ଏଠି ଟିକେ ଗପସପ କରୁଛୁ। ତାପରେ ବର୍ତ୍ତମାନ ଦୋକାନକୁ ଗରମ ଆସିଥିଲେ ଦିଦି, ବର୍ତ୍ତମାନ ଚାଉଳ ଦଉଛି, ସଉଦା ଦଉଛି।
ଚାଉଳ।
ଚାଲ ଦିଦିକି ଆସ, ଦିଦିକି ଆସ। ତାପରେ ପୁଣି ରୋଷେଇବାସ ହବ, ପୁଣି ରୋଷେଇବାସ ଆମେ କରିବୁ ଜଲ୍ଦି। ଦେଖନ୍ତୁ ଫ୍ରେଣ୍ଡସ୍, ଚୁଲି ଜଳିଗଲା। ଚୁଲି ଜଳିଗଲା ପରେ ଏଠି ଛତୁ ଭଜା ହବ। ତେଲ ଆଣ, ତେଲ। ଏଠି ଦିଦି ଝାଡ଼ୁ ମାରୁଛି ଘର, ସେଠି ସେ ମସଲା ଗ୍ରାଇଣ୍ଡିଙ୍ଗ କରୁଛି। ଇଏ ଛତୁ, ଇଏ ସବୁ ମସଲା ମସଲି, ଛତୁ ଭଜା ଚାଲିଛି ଏଠି। ଛତୁ ଭାଜୁଛି।
ତମେ ତମର କଣ କରୁଛ କର, ମୁଁ ଚାଲିଲି ଶୋଇବି।
ଇଏ ଝିଅ କହିଲା
ଶୋଇବାକୁ ସେ ପଳେଇଲା।
ତାକୁ ଖାଲି ନିଦ ଲାଗୁଛି।
ଇଏ ଆସିଗଲେ ରୋଷେଇ କରିବାକୁ।
ଗରମ ଲାଗୁଛି ତ।
ପ୍ରବଳ ଗରମ। ଆପଣଙ୍କ ଆଡ଼େ ଗରମ ଲାଗୁଛି କି ନାହିଁ, ଆପଣ କମେଣ୍ଟରେ କହିବେ। ବହୁତ ଗରମ। ଖରା ନାହିଁ ବେଶୀ, କିନ୍ତୁ ଗୁଳୁଗୁଳିଆ ବେଶୀ ହେଉଛି। ଫ୍ରିଜରେ ପାଣି ରଖିନୁ?
ନା, ରଖିବି ନା କଣ?
ରଖିଦଉନୁ। ଦେଖନ୍ତୁ, ବାଛୁରୀ ଏଠି ଶାଗ ଖାଉଛି, ଗାଈ ବି ସେଠି ଶାଗ ଖାଉଛି। ବାପା ଗାଈମାନଙ୍କୁ ଖାଇବାକୁ ଦେଇ ସାରିଲା ପରେ ଏଠି ଶାଗ ଖାଇବାକୁ ଦେଲେ। ଦେଖନ୍ତୁ, ଏଠି ଛତୁ ଭଜା ସରିଲାଣି। ବର୍ତ୍ତମାନ ତେଲ ପଡ଼ିଲା କରେଇରେ ତରକାରୀ ହେବାକୁ। ଆଉ ଏ ଭଉଣୀ ମୋର ଏବେ ନିଦରୁ ଶୋଇକି ଉଠିକି ଆଇଲେ। ତେଲ ପଡ଼ିଲାଣି କିନ୍ତୁ ପିଆଜ କଟା ହେଇନି। ଭୁଲି ଯାଇଛୁ ଆମେ ପିଆଜ କାଟିବାକୁ।
ମୁଁ ଦୌଡୁଛି ପିଆଜ।
ଚାରି ଦେଖ, ଭାବି ଦେଖ, ଆଗରୁ ଚିଠି ଥରେ ପଢି ଦେଖ।
ସବୁ ସିଙ୍ଗର ଗୋଟିଏ ଘରେ।
ହଁ।
ଭୁଲି ଯିବା
ରୁ ଆଉ ଥରେ ଭାବି ଦେଖ। ନିଅ ନିଅ, ପିଆଜ ନିଅ, ପିଆଜ ନିଅ, ପକାଅ ପକାଅ। ଦେଖନ୍ତୁ, ତେଲ ପୁରା ତାତିକି ଥିଲା, ଇଏ ଆସିକି ହଠାତ୍ କିନା ପକେଇଦେଲା।
ପୁରା ତାତିକି ଥିଲା ତେଲଟା।
ବର୍ତ୍ତମାନ ଆସିଲେ ଲୁହା କଡ଼ିକା ହଲେଇବାକୁ। ସିଏ ହେଲା ଚୁଲିରେ ଜାଳ ଭିତରକୁ ଠେଲିବାକୁ। ତାତିକି ବଇଛି ପୁରା କଡ଼େଇଟା। ଇଏ ଆସିଲା ଆହୁରି ଜାଳ ପକେଇବାକୁ।
ପିଠାଟା ତାକୁ ଦେଲୁ, ସେ ଯୋଉ ଗ୍ୟାସ୍ ଫ୍ୟାସ୍ ସେଇଟା।
ଘରେ ନେଲୁ, ଫ୍ୟାନ୍ ବୁଲୁଛି, ଫ୍ୟାନ୍ ବୁଲିଲା ଭଳିଆ ହିଁ ଲାଗୁନି।
ଏଠି ଆଳୁ ନେଇକି ଆସିଗଲା ଭଉଣୀ ଆମର ଛଡ଼େଇବାକୁ। ଚାଲ, ଆଳୁ ଛଡ଼େଇବା ଆମେ। ଦେଖନ୍ତୁ, ପିଆଜରେ ଲଙ୍କା ଗୁଣ୍ଡ ପଡ଼ିଗଲା। ଲଙ୍କା ଗୁଣ୍ଡ ପଡ଼ି ସାରିଲା ପରେ ଅଦା ରସୁଣ ପେଷ୍ଟ ପଡ଼ିବ।
ବାଟିକି ମୋ ହାତ ପଡ଼ିବ।
ପେଷ୍ଟ ପଡ଼ିବ।
ଟିକେ ପାଚିଲା ଲଙ୍କା ବାଟିବା ଭଲ। ଆଳୁଟା ବହୁତ ତାତିଛି।
ବହୁତ ତାତିଛି ଯେ।
ବୋଉଲୋ, ଏତେ ତାତିଛି।
ଦେଖି।
ଥଣ୍ଡା ହୋ ଯା, ଥଣ୍ଡା ହୋ।
ଏଥିରେ ପକେଇଦେବୁ। ପଖାଳ ଆଉ ଜହ୍ନି ପୋଡ଼ା, ମିକ୍ସଚର ଟିକେ।
ସକାଳୁ ଅରୁଆ ପଖାଳ, ଜହ୍ନି ପୋଡ଼ା, ମିକ୍ସଚର ବାଡ଼ି ନେଇ ଆଇଛୁ। ମୁଁ ଖାଲି ଖାଇଛି ସିଙ୍ଗଡ଼ା, ବରା। ବାବା ଆଇଥିଲେ ଯେତିକି ସେତିକି। ଭାତ ଥୁଆ ହେଇଛି, ଆଲୋ ପଖାଳ ଥୁଆ ହେଇଛି, ଖାଇବାକୁ ମନ ସମୟ ନାହିଁ। ମୁଁ ତ ପଖାଳ ବାଡ଼େଇ ଦେଇ ଆଇଛି। ଆଉ
ନିଦ ବି ଲାଗୁଛି ବହୁତ ଜୋରସେ, କିନ୍ତୁ ଶୋଇବିନି।
ଶୋଇବୁ କ'ଣ ବା? ଶୁଆ ଶୁଇ କିଛି ନାହିଁ, ଖରାବେଳେ ଶୋଇଲେ ଭଲ ନୁହଁ।
ଆଳୁ ପଡ଼ିଗଲା କରେଇରେ। ଆଳୁ ଟିକେ, ଆଳୁ ଛତୁ କଷାଇ ସାରିଲା ପରେ ପାଣି ଦିଆ। ଦେଖନ୍ତୁ, ଏଠି ମାନେ ୟାକୁ ଏତେ ଜୋରସେ ଭୋକ ଯେ ଭୋକ ସମ୍ଭାଳି ନପାରି କେମିତି କାକୁଡ଼ି କାଟିକି ଏଥିରେ ଲଙ୍କା ଗୁଣ୍ଡ, ଲୁଣ ଗୋଳେଇକି ଏମିତି ଖାଉଛି। ରହିଥା।
ଏକୁଟିଆ ଏକୁଟିଆ ବଢ଼ିଆ ଲାଗୁନି? ଆଉ ଟିକେ ଖା, ସବୁ ଖାଇଦେ।
ଖାଇଲା ବେଳକୁ ଦେଖନ୍ତୁ ନା ମୁହଁ।
ଆକୁ ଟିକେ ଦେଖା। ବଢ଼ିଆ ଲାଗୁଛି ଖାଇବା। ସେ ତ ସବୁ ନେଇଗଲା। ବଢ଼ିଆ।
ବଢିଆ ରାଗ ଲାଗୁଛି, ରାଗ।
ମୁଁ ରାଗ ଖାଇନି, ଦେ ତ ରାଗ ଦଉଛୁ।
ହଉ, ଦେଖା ଦେଖା।
ରାଗ ଲାଗୁଛି।
ୟାକୁ ବି ସବୁ ନବାର ଥିଲା।
ଛତୁ ପୁରା ରେଡି, ପୁରା ବହୁତ ସୁନ୍ଦର ଦେଖାଯାଉଛି। ଛତୁ କଷା ପୁରା ରେଡି।
ମୁଁ ଅନେଇଛି କେତେବେଳକୁ ଛତୁ ତରକାରୀ ସରିବ। ଭାତ, ଛତୁ ତରକାରୀ, ଆମ୍ବୁଲ ଝୋଳ ଟିକେ କରିବି, ଆମ୍ବୁଲ ପାଣି ଆଉ ସାଲାଡ଼।
ଏଗୁଡ଼ା ନେଇଯା।
କଦଳୀ ପତ୍ର ଆଜି ଖାଇବା।
ଖାଇ ଆଜି କଦଳୀ ପତ୍ର।
ରୋଷେଇ ତ ସରିଲା, ଚାଲ କଦଳୀ ପତ୍ରଟେ ଆଣିଦବା।
ଦେଖନ୍ତୁ, ଏଠି ଛତୁ ତରକାରୀରେ ପାଣି ଯୋଗାଡ଼ ହେଇଗଲା। ବର୍ତ୍ତମାନ ଦିଦି ତାପରେ ଥାଳି ଘୋଡ଼େଇ ଦେଲା। ଆମେ ଯିବୁ ଏବେ ବାରିକି କଦଳୀ ପତ୍ର ଆଣିବାକୁ। ଚାଲନ୍ତୁ ଯିବା। ଆମେ ଏବେ ଆସିଲୁ ଏରି ବାରିକି କଦଳୀ ପତ୍ର ନେବାକୁ। ଦେଖନ୍ତୁ, କେତେ ସୁନ୍ଦର ଲଙ୍କା ହେଇଛି ବାଡ଼ିରେ।
ଏଇ ପତ୍ରଟା ନେବା, ଏଇଟା ଭଲ ପତ୍ରଟା। ଏ ମାମୁନି, ଏଇ ପତ୍ରଟା କାଟିବି।
ହୁଁ, କାଟ ସେଗୁଡ଼ାକ।
ଏଇଟା ଭଲ ପତ୍ର, ଏଇଥିରେ ମୁଁ ଖାଇବି। ଆମେ ଖାଇବା। ନେ ଧର, ଆଉ ନବା?
ଆଣ, ଆଉ ଗୋଟେ ଆଣିଦିଅ।
ବାପା ବୋଉ ଗୋଟେ, ଆମେ ତିନି ଭଉଣୀ ଗୋଟେ ବସିକି।
ହଁ।
ଆଉ ଗୋଟେ ପତ୍ର ସିଆଡ଼ିକି ଦିଆ।
ଦେଖିକି ଲୋ, ଗଧି ବାହାରିବ। ହଁ।
ଅଛି, ଅଛି, ଅଛି। ଯାହା ଆମର କଦଳୀ ଗଛ ଯୋଡ଼େ।
ମୁଁ ଭାରି ଖୁସି ହେଇଯିବି, କାହିଁକିନା ପତ୍ର ପାଇଁ, କଦଳୀ ପତ୍ର ବାଇରେ ଗୋଟେ ଗଛ ଥିବା ଦରକାର। କେତେବେଳେ ଗୋଟେ ଚାହିଁବ ଖାଇପାରିବ ଏମିତି ଆସିକି ନା ନାଇଁ ନା କ'ଣ? ସାଙ୍ଗମାନେ ଦେଖନ୍ତୁ, ଏଇଟା କି ଗଛ କହିଲେ? ଏଇଟା କୋଉ ଫ୍ଲାୱାର?
ଏଇଟା ଫାଟି ଯାଇଛି।
ଏଇଟା କୋଉ ଫ୍ଲାୱାର କୁହନ୍ତୁ, କୁହନ୍ତୁ।
ଭେଣ୍ଡି ହିଁ ଫଳିଛି ଦେଖାଯାଉଛି।
କମେଣ୍ଟରେ କୁହନ୍ତୁ ଏଇଟା କୋଉ ଫ୍ଲାୱାର।
ଆଣିଦେଲ।
ହବ କିନ୍ତୁ।
ହଁ, ହବ।
ହବ, ଚଳିବ, କାଟିଦବ।
ହବ। ଆମେ ଏବେ ଚାଲିଲୁ ପତର ନେଇକି ଖାଇବା ପାଇଁ। କଦଳୀ ପତ୍ରରେ ନା ବଢ଼ିଆ ଖାଇବାଟା ହବ। ଆକ୍ଚୁଆଲି ଶାନ୍ତି ଲାଗେ କଦଳୀ ପତ୍ରରେ ଖାଇଲେ।
ବଢ଼ିଆ ଲାଗେ।
ହେଇଗଲାଣି ତରକାରୀ, ଫୁଟି ଆସିଲାଣି। ଦେଖନ୍ତୁ, ଦିଦି ଏଠି ସାଲାଡ଼ ପାଇଁ କାକୁଡ଼ି କାଟୁଛି। କାକୁଡ଼ି, ଟମାଟୋ, ପିଆଜ ଏଠି କଟାକଟି ଚାଲିଛି। ଦେଖନ୍ତୁ, ଏଠି ସାଲାଡ଼ ରେଡ଼ି ହେଇଗଲାଣି। ଏବେ ଭାତ ବଢ଼ା ହବ, ଆମେ ଖାଇବୁ ଛତୁ ତରକାରୀ, ଭାତ, ସାଲାଡ଼ ସବୁ ସରିଲା। ଚାଲ ଆମେ ଯିବା ଏବେ ଖାଇବା ଆଉ ଦେଖିବା କିଏ କ'ଣ କରୁଛନ୍ତି। ଦେଖନ୍ତୁ, ଭଉଣୀ ଏଠି ଆମ୍ବୁଲ ଚକାଡୁଛନ୍ତି ହାପୁଡ଼ିଆ।
ଏ ଆମ୍ବୁଲ ପାଣି ନହେଲେ ଭାତ ଖାଇବନି ସିଏ।
ଭାତ ଖାଇନି ସେ ଆମ୍ବୁଲ ପାଣି ନହେଲେ।
ଆମ୍ବୁଲ ପାଣି ଟିକେ ହେଲେ ଭଲ ଲାଗେ ଭାତ ଖାଇବାକୁ।
ହାପୁଡ଼ି ଦଉ, ଦି ହାପୁଡ଼ା ମାରିଦେଲେ ବଢ଼ିଆ ଲାଗେ ଖାଇବା।
ହାପୁଡ଼ ମାରିବି।
ଭଉଣୀ ଆମର ଭାତ ଖାଇବେନି।
ବଢ଼ିଆ ଲାଗୁଛି।
ମୋ ପାଟି ଟାକରା ଉଠିଲି ନୁହଁ।
ଆମ ଭଉଣୀ କି ମୋ ଖାଇବା ଦେଖି ତାକୁ ଇଚ୍ଛା ହେଲା, ସେ କ୍ୟାମେରା ଛାଡ଼ି ଦେଇ ଆସିଲେ ଆମ୍ବୁଲ ପାଣି ପାଖକୁ।
ଦେ।
ରାଗ।
ତୁ ଗୋଟେ ଟାକ।
ପଡ଼ିବ।
କେତେ ରାଗୁଛି ଲୋ?
ଲୁଣ ଟିକେ ପଡ଼ିବ ଆଉ
ତାର ଆଉ ସିଏ ତ ଲଙ୍କା ଯେତିକି ପକେଇବ, 10-15ଟା ଲଙ୍କା ଚକଟିବ।
ଲଙ୍କା ବେଶୀ ରାଗ।
ସେ ଭାରି ରାଗ କରେଇଲୋ ମା, 10-12ଟା ଲଙ୍କା ଖାଇছে।
ବହୁତ ରାଗ ଚକାଡ଼େ। କ୍ୟାନ୍ସର ହବନି ଲଙ୍କା ଖାଇଲେ।
ଆଉ କ'ଣ କ'ଣ ନହବ କହ।
ତାକୁ ଇଚ୍ଛା ହଉଛି, ରାଗ ସିନା ହେଇଛି।
ହା, ତମେ ଭାତ ଖାଅନି, ସେଥିରେ ବାଲ୍ଟିଏ ପାଣି ଢାଳିଦିଅ, ସେ ଆଉ ପିଇଦିଅ 2 ଜଣ ଶୋଇପଡ଼ ଯାଅ।
ଆମେ ଆଉ ଭାତ ଖାଇବାନି ଆଜି, ଆମେ ଏଇ ଆମ୍ବୁଲ ପାଣି ଆଜି ପିଇକି ରହିଛୁ, ବଢ଼ିଆ ଲାଗୁଛି।
ତମେ ତ ବାଲ୍ଟି ତମେ ତ ବାଲ୍ଟିଏ ପାଣି କରିଦେଇଥାନ୍ତ, ସେ ଆଉ 2 ଜଣ ପିଇଥାନ୍ତ, ଗିଲାସ ଗିଲାସ ପିଇ ଶୋଇଥାନ୍ତ।
ମୋ ତଣ୍ଟି ଆଡୁ ରାଗ ହେଇଗଲା।
ଆଧିରେ ଆଉ ପାଣି ଦେଇଦିଅ। ଖାଇବା ସରିଲା। କେମିତି ଲାଗିଲା ଆଜି ରୋଷେଇଟା?
କେମିତି ଲାଗିଲା ତମେ ମତେ କହିବ ନା ମୁଁ କହିବି?
ଭଲ ଲାଗିଲା, ଭଲ ଲାଗିଲା।
ମାନେ ମତେ ତାରିଫ କରିବା କଥା।
ବଢ଼ିଆ ଲାଗିଲା ରୋଷେଇ। ମାମୁନ, କେମିତି ଲାଗିଲା? ଶଶୀ ବାନ୍ଧୁ, ରୋଷେଇଟା କେମିତି ଲାଗିଲା? ବଢ଼ିଆ। ଭଉଣୀ, କେମିତି ଲାଗିଲା ରୋଷେଇ? ଆମର ଏବେ ଖାଇବା ପିଇବା ସରିଲା, ଆମେ ଚାଲୁ ଟିକେ ଏବେ ରେଷ୍ଟ କରିବୁ, ତାପରେ ଗାଡ଼ି ଆଡ଼ିକି ବି ଯିବାର ଅଛି। ଚାଲୁ। ମାମୁନି ଆମର ଡ୍ୟାନ୍ସ କଲାଣି, ଟିକେ ନାଚିଦେଲା। ହଁ, ତୁ ତ ଡ୍ୟାନ୍ସର, ମୁଁ କଣ ମନା କଲି? ବ୍ରାଇଟନେସ୍। ଭଉଣୀ ଆମର ଭଲ ଡ୍ୟାନ୍ସ କରନ୍ତି।
चुनरी तेरी हाय हाय चुनरी तेरी चमकनी गुलाबी शरारा।
ଆମେ ଏବେ ବାହାରିଲୁ ଗାଡ଼ି ଆଡ଼ିକି ଯିବା ପାଇଁ। ମୁନିକୁ ତାଙ୍କ ଘରଠୁ ନେଇକି ଯିବୁ। ମୁନି ଶୋଇକି ଆସିଗଲା। ଆମେ ଏବେ ଚାଲିଲୁ ଗାଡ଼ି ଆଡ଼ିକି ଚାରି ଭଉଣୀ ମିଶିକି। ମୁଁ ମାମୁନି ଏତେ ଡେଙ୍ଗା ଯେ ମୁଁ କ'ଣ କରିବି ଜାଣିପାରୁନି। ମୁଁ ଆଗକୁ ପଳାଇ ତାହେଲେ। ଏ ମାମୁନି ଏତେ ଡେଙ୍ଗା, ସିଏ ଆସୁନି। ମୁଁ ଆଉ ଟିକେ ଉଠେ। ଫ୍ୟାକ୍ଟ୍ରି ଅଛି, ଆମେ ରୁଟି ପାଇଁ ଆସିଛୁ। ଫ୍ୟାକ୍ଟ୍ରି ବି ଅଛି, ଆମେ ରୁଟି ନେବୁ।
ଆଉ ମୁଁ ମଟର ତରକାରୀ ପାଇଁ।
ଏଠି ଫ୍ୟାକ୍ଟ୍ରି ଅଛି, ମୁଁ କହୁଛି ଆମେ ରୁଟି ପାଇଁ ଆସିଛୁ, ମାମୁନି କହୁଛି ମଟର ତରକାରୀ ପାଇଁ ଆସିଛୁ। ମଟର ତରକାରୀଟା କେଉଁଠି ମିଳେ ଭଉଣୀ ଆମର କହିବ?
ସେଇଠି ରୁଟି ଯୋଉଠି ମିଳେ ସେଇଠି ମଟର ତରକାରୀ ହିଁ ମିଳେ।
ଯାଇକି ମାଗିବୁ। ଇଏ ଯାଇକି ଯଦି ମଟର ତରକାରୀ ଆଣିକି ଆସିନି, ନା ନା, ଇଏ ଯଦି ମଟର ତରକାରୀ ଆଣିନି ଆକୁ ଦେବି।
ଘର କୋଉଠି?
ଆମେ ଆସିକି ଆମ ଗାଡ଼ିଆରେ ବର୍ତ୍ତମାନ ପହଞ୍ଚିଗଲୁ। ତାଲା ପଡ଼ିଛି, ଯିଏ ରହନ୍ତି ଆମେ ଯାହାଙ୍କୁ ରଖିଛୁ ତ ସେ ଜାଳ ପାଇଁ ଯାଇଛନ୍ତି। ତ ଡବଲ ଚାବି ଅଛି ଘରଠି, ଆମେ ଆଣିନୁ, ଡିକିରେ ଅଛି। ଦେଖିଲା ବେଳୁ ଆସିଲା ବେଳୁ ଚାବି ପଡ଼ିଛି। ହଉ ହଉ, ଆମେ ଗାଈ ଏପଟେ ଭାଙ୍ଗି ଦେଇକି ଯିବୁ। ଲତା ଗଛ, ଏଥିରେ ସବୁ ଗୋଡ଼ ଦଅନ୍ତିନି ଛୋଟବେଳେ। ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ସମସ୍ତେ ଗୋଡ଼ ଦେଲାନ୍ତି। ଦେଖନ୍ତୁ କ'ଣ ହଉଛନ୍ତି। ଗୋଡ଼ ସିଏ ଗୋଡ଼ ଦେଲେ ଇଏ ମାନେ ଇଏ ହେଇଯାଏ। ମାମୁନି ଟିକେ ଗୋଡ଼ ଦେଲୁ ଦେଖିବା କହୁଛି, ହେଇ ପୁରା ବନ୍ଦ ହେଇଯାଏ।
ଆଖି ମୁଜି ଦଉଛି।
ହଁ, ଦେଖନ୍ତୁ ଇଏ କ'ଣ ହଉଛନ୍ତି। ତାକୁ ତ ଯାଇ ହେଲାନି, କାହିଁକି ନା ଚାବି ପଡ଼ିଛି। ଆମେ ଚାବି ଆଣିନୁ ଘରଠୁ। ଆଉ ଗୋଟେ ଚାବି ସେ ଆଣ୍ଟି ନେଇକି ଯାଇଛନ୍ତି ଜାଳ ପାଇଁ, ଯିଏ ଅଛନ୍ତି ଏଠି। ଆମେ ଗାଡ଼ିଆକୁ ତ ଯାଇପାରିଲୁନି। ଏବେ ଫ୍ୟାକ୍ଟ୍ରି ଯିବୁ, ଫ୍ୟାକ୍ଟ୍ରି ଯିବୁ ରୁଟି ପାଇଁ। ବ୍ରେଡ଼୍ ଆଣିକି ଆସିଲୁ ହେରି। ବ୍ରେଡ଼୍ ଆଣିଛୁ। ମୁଁ ଠିଆ ହେଇଗଲି। ଦଉନୁ ଗୋଟେ ଗୋଟେ ଖାଇ ଦଉ, ମାନେ କ୍ୟାମେରାରେ ଭଉଣୀ ଭାଇ। ଆମେ ଏବେ ବ୍ରେଡ୍ ନେଇକି ଘରକୁ ଚାଲିଲୁ। ମାମୁନି ଏବେ ଯିବ ଘରେ କାମ କରିବ।
ଦେଖନ୍ତୁ, ଆମ ଘର ପାଖରେ କୋଣାର୍କ ମନ୍ଦିର ଦେଖାଯାଉଛି। ତ କୋଣାର୍କ ମନ୍ଦିର କିଏ ତିଆରି କରିଥିଲେ ଆଉ କିଏ ମୁନି ମାରିଥିଲେ, ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ କହିବେ।
ଗାଡ଼ିଆରୁ ଆସିବା ପରେ ଆମେ ଦୁଇ ଭଉଣୀ ଘର କାମରେ ଲାଗି ପଡ଼ିଲୁ। ମୁଁ ଘର ଝାଡ଼ୁ କରିଦେଲି। ବୋଉ ଏଠି ବ୍ଲାଉଜ କପଡ଼ା କାଟୁଛି। କାଟି ସାରିବା ପରେ ଆଉ ଗୋଟେ ବ୍ଲାଉଜ ତିଆରି କରୁଛି। ସବୁ ଘର ଝାଡ଼ୁ କରିସାରିବା ପରେ ମୋ ଅଗଣା ଝାଡ଼ୁ କରିଦେଲି। ଦିଦି ଏପଟେ ଚୁଲିରୁ ପାଉଁଶ କାଢ଼ିକି ଚୁଲି ଲିପିଦେଲା। ଦିଦି ଚୁଲି ଲିପି ସାରିବା ପରେ ବାସନ ମାଜି ଦେଇଥିଲା।
ବାସନ ସବୁ ମାଜି ସାରିବା ପରେ ଧୁଆଧୁଇ କରି ଝୁଡ଼ିରେ ଭରି କରିଦେଇଥିଲା। ଘର କାମ ସବୁ ସରିଲା, ଦୋକାନ ଆସିଲୁ ଆମେ। ଦୋକାନ ଆସିଲୁ। ଦିଦି ଏବେ ସିଲେଇ କରୁଛି, ସିଲେଇ କରୁଛି। ଘର କାମ ସରିଲା, ଆମେ ଏବେ ଦୋକାନ ଆସିଲୁ। ଦିଦି, କ'ଣ ସିଲେଇ କରୁଛୁ? ବ୍ଲାଉଜ ନା କ'ଣ?
ଯେ ମୋ ପାଇଁ ଏତିକି ଚୁଡ଼ା ଭାଜିବୁ, ତା ଦେହରେ କେମିତି କହିଲୁ, ହାଲକା ତେଲ ଦେବୁ, ପିଆଜ ଆଗେ ଭାଜିଦେବୁ, ତା ଦେହରେ ତେଲ ଦେହରେ ଏତିକି ଚୁଡ଼ା ପକେଇବୁ, ମୋତେ ଦେବୁ। ମୁଁ ଚୋବେଇ ସାରିଲା ପରେ ମୋତେ ଟିକେ ଚା ଭଲ ବଢ଼ିଆ କରି ଅଦା ମରିଚ କରିକି କଡ଼ା କରି ଚା ଟିକେ କରିଦିଅନ୍ତେ, ମୁଁ ସିଲେଇ କରିବି ଆଉ।
ହଁ, ହଉ। ବୋଉ ପାଇଁ ଚୁଡ଼ା ଛୁଙ୍କ କରିସାରିଲାଣି। ମୁଁ ଏପଟେ ଚା ବସେଇ ଦେଇଛି। ଏପଟେ ଗରମ ଗରମ ଚା ରେଡ଼ି, ଏପଟେ ଚୁଡ଼ା ଛୁଙ୍କ ବି ହେଇଗଲାଣି। ଯାଉଛି ବୋଉକୁ ଖାଇବାକୁ ଦେବି। ବୋଉ ପାଇଁ ଚା, ଚୁଡ଼ା ଭଜା ଆଣିଦେଲି। ବୋଉ ଏବେ ଖାଇବ। ବୋଉ ମେଡ଼ିସିନ ଖାଇଲା ଏବେ। ଚା ପିଉନୁ। ଏପଟେ ଦିଦି ସଉଦା ଦଉଛି, ଏପଟେ ଦିଦି ସଉଦା ଦଉଛି।
ବଢ଼ିଆ ଲାଗୁଛି ଚାଟା, ଚାଟା ଟେଷ୍ଟି ଚାଟା ହେଇଛି।
ବାପା ଟିକେ ଜଲ୍ଦି ଦୋକାନରୁ ଆସିଯାଇଥିଲେ ବର୍ଷା ପାଇଁ। ବାପାଙ୍କୁ ବି ଚୁଡ଼ା ଛୁଙ୍କ ଚା ଖାଇବାକୁ ଦେଇ ଦେଇଥିଲି। ବୋଉ ଗୋଟେ ବ୍ଲାଉଜ ତିଆରି କରିସାରିଲାଣି, ଆଉ ଗୋଟେ ବ୍ଲାଉଜ କରୁଛି। ଯେଉଁ ବ୍ଲାଉଜଟା କରିସାରିଲିଣି, ଦିଦି ଏପଟେ ହାତ ସିଲେଇ କରୁଛି। ରାତିରେ ହେଇଛି ରୁଟି, ସୋୟାବିନ୍ କଷା, ଛତୁ ତରକାରୀ ଦିନର ଅଛି। ଏବେ କ୍ଷୀର ଆମେ ସମସ୍ତେ ମିଶିକି ଖାଇବୁ। ରାତିରେ 2 ଘଣ୍ଟା ପାଇଁ ଲାଇନ୍ କଟି ଯାଇଥିଲା, ସେଥିପାଇଁ ବହୁତ ଡେରି ହେଲା। 10ଟାରେ ଆମେ ବସି ପଡ଼ିଲୁ ସମସ୍ତେ ଖାଇବା ପାଇଁ। ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।